ପିଲାମାନେ, ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ ପିରିୟଡ଼ରେ ପ୍ରେଜେଣ୍ଟ ଟେନ୍ସର ଦୁଇଟି ଫର୍ମକୁ ଆଲୋଚନା କରିଥିଲେ ଯେ କ'ଣ କ'ଣ ନା ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ୍ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆଜି ଆଲୋଚନା କରିବା ସେଇ ପ୍ରେଜେଣ୍ଟ ଟେନ୍ସର। ଆଜି ଆମେ ଆଲୋଚନା କରିବା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ଆଉ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଏଇ ଦୁଇଟା ଆଲୋଚନା କରିବା। ପ୍ରଥମେ ଦେଖ, ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ କିପରି ଆମେ ଜାଣିବା ନା ବାକ୍ୟର କ୍ରିୟାରେ ବା ଭାର୍ବର ଶେଷ ଅକ୍ଷର ଯଦି ଇ ଅଛି, ଇ ଅଛୁ, ଇ ଅଛ, ଇ ଅଛନ୍ତିରେ ଶେଷ ହୁଏ। ବାକ୍ୟର କ୍ରିୟାର ଶେଷ ଅକ୍ଷର ଏଇଠି ବୁଝ। ବର୍ତ୍ତମାନ ଏଇଟା ହେଉଛି ମୁଁ ନେଇଛି କ'ଣ ନା ପ୍ରେଜେଣ୍ଟ ପରଫେକ୍ଟର ମୁଁ ସବୁ ଟେବୁଲେସନ କରିକି ଉଦାହରଣ ନିଆଯାଇଛି ଯେ ବାକ୍ୟର କ୍ରିୟାର ଶେଷରେ ଯଦି ଇ ଅଛି, ଇ ଅଛୁ ଇତ୍ୟାଦି ଥାଏ। କ'ଣ ନା ମୁଁ ଯାଇଅଛି, ଏଇଟା ହେଲା ଯାଇଅଛିଟା ହେଉଛି କ୍ରିୟା। ଯାଇଅଛିର ଶେଷ କ୍ରିୟାର ଶେଷ ଅକ୍ଷର ଗୁଡ଼ିକ କ'ଣ କ'ଣ ଶବ୍ଦ ଗୁଡ଼ିକ ଅଛି ନା ଇ ଅଛି। ଏଠି ଦେଖ, ଆମ୍ଭେମାନେ ଯାଇଅଛୁ, ଇ ଅଛୁ, ଏଠି ଇ ଅଛି। ତୁମେ ଯାଇଅଛ, ଏଟା ହେଲା ତୁମେମାନେ ଯାଇଅଛ। ସେ ଯାଇଅଛି, ସେମାନେ ଯାଇଅଛନ୍ତି। ଧର ଆମର କ'ଣ କରିବା ନା ହେଉଛି ଗୋ ବା ଯିବା ଭାର୍ବକୁ ନ ନେଇ ଯଦି ଆମେ କ'ଣ କରିବା ନା ପ୍ଲେ ନେବା, ତାହେଲେ ଖେଳିବା ହେଉଛି ଭାର୍ବଟାକୁ ନେବା ପ୍ଲେ। ମୁଁ ଖେଳିଅଛି, ଖେଳି ଇ ଅଛି ହବ। ଆମ୍ଭେମାନେ ଖେଳିଅଛୁ, ଳି ଇ ଅଛୁ, ଳର ସେ ଳି ମାନେ ସେଠି ଇ କାର ଯୋଗ ହେଉଛି, ଳି ଅଛୁ। ତେଣୁ ଭାର୍ବରୁ ଆମେ ଇ କାର ଯୋଗକୁ ଚିହ୍ନି ପାରିବା ଯେ ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟରେ ଅଛି କି ନାହିଁ। ପ୍ରେଜେଣ୍ଟ ପରଫେକ୍ଟ ଅଟେ। ଏଠାରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ଶେଷ ହୋଇଥିବା ଆବଶ୍ୟକ। ଯେ ପ୍ରେଜେଣ୍ଟ ପରଫେକ୍ଟ ଜାଣିବ କିପରି ନା କାର୍ଯ୍ୟଟି ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିବ, ଅର୍ଥ କୌଣସି ବାକି ନଥିବ। ସେ ଯାଇଅଛି, ଅଲରେଡ଼ି ଯିବା କାମଟା ସରିଯାଇଛି। ମୁଁ ଯାଇଅଛି, ମୋର ଯିବା କାମଟା ଅଲରେଡ଼ି ସରିଯାଇଛି। ତେଣୁ ବର୍ତ୍ତମାନ ଟେବୁଲକୁ ଲକ୍ଷ୍ୟ କର। Person, first person, second person, third person, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଏଠି ଦେଖ, ସିଙ୍ଗୁଲାର ନମ୍ବର, ପ୍ଲୁରାଲ ନମ୍ବର। ମୁଁ ଯାଇଅଛି, I have gone. ଆମ୍ଭେମାନେ ଯାଇଅଛୁ, we have gone. ତୁମେ ଯାଇଅଛ, you have gone. ତୁମ୍ଭେମାନେ ଯାଇଅଛ, you have gone. ହେଲା। ସେ ଯାଇଅଛି, he has gone. ସେମାନେ ଯାଇଅଛନ୍ତି, they have gone. ଏଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟର କେଉଁ ଫର୍ମୁଲାରେ ଏଟା ହେଉଛି, ମୁଁ ଏଇ ତଳେ ଲେଖିଛି, ମୁଁ କହିବି ଯେ ପ୍ରେଜେଣ୍ଟ ପରଫେକ୍ଟରେ ଏଗୁଡ଼ିକ ହେଲା ତମର ଉଦାହରଣ। ବର୍ତ୍ତମାନ ଦେଖ ଯେ ଆମେ ଯିବା ଗୋଟେ ସାଧାରଣ ନୋଟ ମନେ ରଖିବ ଯେ ସାଧାରଣତଃ I, we, you ଏବଂ ସମସ୍ତ ବହୁବଚନ ପାଖରେ have ବସେ। ମନେ ରଖିବ, I ପାଖରେ have ବସିବ, you ପାଖରେ have ବସିବ। ଦେଖ, I ପାଖରେ have ବସିଛି, we ପାଖରେ have ବସିଛି, you ପାଖରେ have ବସିଛି। ଆଉ ଅନ୍ୟାନ୍ୟ ସମସ୍ତ ବହୁବଚନ, ଯେତିକି ବହୁବଚନ ଏଇ ଟେବୁଲରେ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ଯେତିକି ବହୁବଚନ ସବୁ ରହିବେ ପୃଥିବୀର, ସେମାନଙ୍କ ପାଖର have ବସିବ। କେବଳ third person singular number, third person singular number ପାଖରେ ଆମର କ'ଣ ବସିବ ରେ ଛୁଆ ନା ହେଜ୍ ବସିବ। ଦେଖ ଯେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଥିବା କର୍ତ୍ତା ଯୋଉ ସବଜେକ୍ଟ ପାଖରେ ହେଜ୍ ବସେ। ବର୍ତ୍ତମାନ ଆମେ ମେନ୍ ଫର୍ମୁଲା ବା ଆସ୍ତି ସୂଚକ ଯେଉଁ ଫର୍ମୁଲାଟା ସେଇଟା ଜାଣିବା। ଏସ୍ ଯୁକ୍ତ ହେଜ୍ ବା have ଯୁକ୍ତ V3 ଯୁକ୍ତ ଅବଜେକ୍ଟ। ବର୍ତ୍ତମାନ କ'ଣ ହେଲା? ଏସ୍ ହେଲା ସବଜେକ୍ଟ ଯୁକ୍ତ ହେଜ୍ ବା have, have hedge ଲାଗିପାରିବ ବା have ଲାଗିବ, କର୍ତ୍ତା ଅନୁସାରେ ହେଜ୍ have ତମେ କୋଉଠି ଲେଖିବ ନିଜେ ନିର୍ଣ୍ଣୟ କରିବ। ଯୁକ୍ତ V3 ହେଲା ଆମର କ'ଣ ନା ଭାର୍ବର ଥାର୍ଡ ଫର୍ମ। ଭାର୍ବର ହଉଛି ଥାର୍ଡ ଫର୍ମଟା କ'ଣ ନା ଗୋ, ୱେଣ୍ଟ, ଗନ୍। ଗନ୍ ଯୋଉଟା ପାଷ୍ଟ ପାର୍ଟିସିପଲ ଫର୍ମ ଭାର୍ବର। ବର୍ତ୍ତମାନ ଦେଖ, ମନେକର ସେ ଯାଇଅଛି। ବର୍ତ୍ତମାନ ସେ ହେଲା ସବଜେକ୍ଟ, ହେଜ୍ ଯେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଏଠି ହେଜ୍ ଲାଗିଲା। ତାପରେ ଯୁକ୍ତ V3। V3 ହେଲା ଗୋର ହଉଛି ଥାର୍ଡ ଫର୍ମ ବା ପାଷ୍ଟ ପାର୍ଟିସିପଲ ଫର୍ମ ହେଲା ଗନ୍। ତେଣୁ V3 ଅନୁସାରେ ଗନ୍। ମୁଁ ପୂର୍ବ ସଂକେତରେ ତ ମୁଁ ସବୁ ବୁଝେଇଥିଲି। ଓ ହେଲା ଅବଜେକ୍ଟ। ଯଦି ଅବଜେକ୍ଟ ଥିବ, ସେ ଘରକୁ ଯାଇଅଛି ଯଦି ହେଇଥାନ୍ତା ନା, "He has gone to house" ଏଠି ହେଇପାରିଥାନ୍ତା। ହାଉସଟା ଏଠି ଅବଜେକ୍ଟ ଆକାର ରହିଥାନ୍ତା। ତାପରେ ଦେଖ, ନାସ୍ତି ସୂଚକରେ ସେଇଭଳି ଫର୍ମୁଲା ହବ, କେବଳ not ଲଗେଇଦେବା। ସବଜେକ୍ଟ ଯୁକ୍ତ ହେଜ୍ ବା have ଯୁକ୍ତ not ଯୁକ୍ତ ଭିର ମାନେ କ'ଣ ଭାର୍ବର ହେଉଛି ଥାର୍ଡ ଫର୍ମ ଯୁକ୍ତ ଅବଜେକ୍ଟ। ମନେକର ଏଠି ନବା ଦେ, ସବଜେକ୍ଟ ହେଲା ଦେ। ଦେ ପାଖରେ କ'ଣ ବସିବ? ଯେହେତୁ ବହୁ ବଚନଟି have ବସିବ। ଦେ have not ବସେଇଦେବା, they have not. V3 ହେଲା ଗୋର ହେଉଛି ଥାର୍ଡ ଫର୍ମ ହେଲା ଗନ୍। ତାହେଲେ they have not gone to house, ସେମାନେ ଘରକୁ ଯାଇନାହାନ୍ତି। ଏଟା ବି ହେଇପାରିବ। ତେଣୁ ବର୍ତ୍ତମାନ ଆମେ ଆସ୍ତି ସୂଚକ, ନାସ୍ତି ସୂଚକ ବୁଝିଲେ। ପ୍ରଶ୍ନ ସୂଚକ, ବର୍ତ୍ତମାନ ପ୍ରଶ୍ନ ସୂଚକକୁ ଆଲୋଚନା କରିବା ଯେ ପ୍ରଶ୍ନ ସୂଚକରେ ୟେସ୍ ନୋ ଟାଇପ୍ ପ୍ରଶ୍ନ ରହୁଛି କ'ଣ, ଆଉ ଗୋଟେ WH form ପ୍ରଶ୍ନ ରହୁଛି। ୟେସ୍ ନୋ ଟାଇପ୍ର ପ୍ରଥମେ ଯେଉଁ ଆମର ହେଜ୍ ବା have ଆଗକୁ ପଳେଇ ଆସିବ। ମେନ୍ ଫର୍ମୁଲା ବୁଝିହେଲେ ସେଇ ଫର୍ମାଟରେ ସବୁଗୁଡ଼ା ପଡ଼ିଯିବ। ହେଜ୍ ବା have, hedge ଲାଗିପାରେ ବା have ଲାଗିବ, ଯୁକ୍ତ ସବଜେକ୍ଟ ମାନେ ଏସ୍ ଯୁକ୍ତ V3 ମାନେ ଭାର୍ବର ଥାର୍ଡ ଫର୍ମ ଯୁକ୍ତ ଅବଜେକ୍ଟ। ମନେକର ଏଇଠି ଆମେ ବୁଝିବା ସେ ଯାଇଅଛି। ଏଇଟାକୁ ବୁଝିବା କିପରି ଆମେ ତାକୁ ପ୍ରଶ୍ନ କରିବା ୟେସ୍ ନୋରେ। ସେ ଯାଇଅଛି କି? ଏଠି ଯଦି ପ୍ରଶ୍ନ ହେଇଥାନ୍ତା ସେ ଯାଇଅଛି କି, ତାହେଲେ କ'ଣ ହେଇଥାନ୍ତା ନା ପ୍ରଥମେ ସେ ଯେହେତୁ ହି ପାଇଁ ହେଜ୍ ବସିବ, ତାହେଲେ ହେଜ୍ ବସିଥାନ୍ତା। ତାପରେ ଯୁକ୍ତ ସବଜେକ୍ଟ ହି ବସିଥାନ୍ତା, ହେଜ୍ ହି। ତାପରେ ବସିବ କ'ଣ? ଗୋର ହେଲା gone, has he gone to his house, question ଚିହ୍ନ ବସିଥାନ୍ତା। ସେଇଭଳିଆ ଯଦି not ମାନେ ନାସ୍ତି ସୂଚକରେ ମଧ୍ୟ ୟେସ୍ ନୋ ଟାଇପ୍ ହବ। କ'ଣ ନା ଏଠି ସେଇ ଯାହା ଅଛି ସେଇଆ, କେବଳ not ଲାଗିବ। ହେଜଣ୍ଟ ବା ହେଭଣ୍ଟ ଯୁକ୍ତ ସବଜେକ୍ଟ ଯୁକ୍ତ ଭାର୍ବର ଥାର୍ଡ ଫର୍ମ ଯୁକ୍ତ ଅବଜେକ୍ଟ, ସେଇଭଳିଆ ହବ। WH ଫର୍ମରେ କ'ଣ ହବ? ବର୍ତ୍ତମାନ ଆମେ WH ଫର୍ମରେ ଲକ୍ଷ୍ୟ କରିବା ଯେ କ'ଣ ନା WH form ବସିବ, ତାପରେ ହେଜ୍ ବା have ବସିବ, ଯୁକ୍ତ ସବଜେକ୍ଟ ବସିବ, ଯୁକ୍ତ ଭାର୍ବର ଥାର୍ଡ ଫର୍ମ ବସିବ, ଯୁକ୍ତ ଅବଜେକ୍ଟ। ଏଇଠି ସବଜେକ୍ଟ ଅନୁଯାୟୀ ହେଜ୍ ବା have ତମେ ବସେଇବ କି ନାହିଁ ନିର୍ଣ୍ଣୟ କରିବ। ଦ୍ୱିତୀୟଟା କ'ଣ ହବ? ସେଇ not ଦି ପ୍ରକାର ଜିନିଷ, ଗୋଟିଏ ହେଲା ଆସ୍ତି ସୂଚକ, ଗୋଟେ ନାସ୍ତି ସୂଚକ। WH form ବସିଲା, ଯୁକ୍ତ ହେଜଣ୍ଟ ହେଇପାରେ ବା ହେଭଣ୍ଟ ହେଇପାରେ, ଯୁକ୍ତ ସବଜେକ୍ଟ ଯୁକ୍ତ ଭାର୍ବର ଥାର୍ଡ ଫର୍ମ ଯୁକ୍ତ ଅବଜେକ୍ଟ, ଏଗୁଡ଼ିକ ହେଲା। ବର୍ତ୍ତମାନ ଆମେ ସେକେଣ୍ଡ ଯେଉଁ ସେକେଣ୍ଡ ରହୁଛି ଆମେ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଯୋଉଟା ଚତୁର୍ଥ ମାନେ ଫର୍ମ, ଯୋଉଟା ପ୍ରେଜେଣ୍ଟ ଟେନ୍ସରେ। ବର୍ତ୍ତମାନ ଦେଖ, ପ୍ରେଜେଣ୍ଟ ଟେନ୍ସରେ ଚତୁର୍ଥ ଫର୍ମଟା ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। କିପରି ଜାଣିବା? ବାକ୍ୟର କ୍ରିୟା ବା ଭାର୍ବର ଶେଷ ଅକ୍ଷର ଯଦି ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଅଛ, ଇ ଆସୁଅଛନ୍ତି, ଏଗୁଡ଼ିକ ଥାଏ, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। କାର୍ଯ୍ୟଟି ଆମେ ଜାଣିବା କିପରି ଏଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବୋଲି ନା କାର୍ଯ୍ୟଟି ସମ୍ପୂର୍ଣ୍ଣ ସରିଯାଇ ପୁଣି ଆରମ୍ଭ ହେଉଥିବ। କାର୍ଯ୍ୟଟି ସମ୍ପୂର୍ଣ୍ଣ ସରିଯାଇ ପୁଣି ଆରମ୍ଭ ହେଉଥିଲେ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ବାକ୍ୟଟି ଅଛି। ବର୍ତ୍ତମାନ ନେକ୍ସଟ ପେଜକୁ ଆସ, ଆମେ ଡିଟେଲ୍ସ ବୁଝିବା। ନେକ୍ସଟ ପେଜକୁ ଆମେ ଯିବା, ଡିଟେଲ୍ସ ବୁଝିଯିବା ଯେ କ'ଣ। ସେ ଟେବୁଲଟାକୁ ଲକ୍ଷ୍ୟ କର। ବର୍ତ୍ତମାନ ଏ ଟେବୁଲକୁ ଆମେ ଲକ୍ଷ୍ୟ କରିବା ଯେ ପର୍ସନ ରହିଲା, ସିଙ୍ଗୁଲାର ନମ୍ବର, ପ୍ଲୁରାଲ ନମ୍ବର ରହିଲା, first person, second person, third person. ବର୍ତ୍ତମାନ ଦେଖ, ଏଇଠି ତାର କିପରି ଆମେ ଟେବୁଲଟାକୁ ବୁଝିବା। ମୁଁ ଯାଇ ଆସୁଅଛି। ପ୍ରଥମେ ବୁଝ, ମୁଁ ଯାଇ ଆସୁଛି, ମୁଁ ଯିବା କାମ ସରିକି ପୁଣି ଫେରି ଆସୁଅଛି। ତାମାନେ କାର୍ଯ୍ୟଟି ସରି ସାରି ପୁଣି ଆରମ୍ଭ ହେଉଛି। ଆମ୍ଭେମାନେ ଯାଇ ଆସୁଅଛୁ, ସେଇଭଳିଆଟା ହେଉଛି ମୁଁ ଯାଇ ଆସୁଅଛି, I have been going. ଆମ୍ଭେ ଯାଇ ଆସୁଅଛୁ, we have been going. Second ପର୍ସନରେ ଦେଖ, ତୁମେ ଯାଇ ଆସୁଅଛ, ଏକ ପର୍ସନରେ you have been going. ତୁମ୍ଭେମାନେ ଯାଇ ଆସୁଅଛ, you have been going. Third person singular number ଦେଖ, ସେ ଯାଇ ଆସୁଅଛି, he has been going. ସେ ଯାଇ ଆସୁଅଛନ୍ତି, they have been going. ବର୍ତ୍ତମାନ ଆମେ ଏଠି ପୂର୍ବରେ ପଢ଼ିଥିଲେ ଯେ ବାକ୍ୟର କ୍ରିୟାରେ ଯେ ଶେଷ ଅକ୍ଷର କ'ଣ ହବ ନା ଇ ଆସୁଅଛୁ, ଇ ଆସୁ, ମୁଁ ଯାଇ ଆସୁଅଛି, ଏଠି ଇ ଆସୁଅଛି, ଏଠି ଇ ଆସୁଅଛୁ, ଏଠି ଇ ଆସୁଅଛ, ଇ ଆସୁଅଛନ୍ତି। ଏଇଭଳି ଯଦି ଥାଏ, ତାହେଲେ ଆମେ ସହଜରେ ଜାଣିପାରିବା ଯେ ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି। ଧର ଖାଇ ଆସୁଅଛି, ତମେ ସବୁରେ ଯାଇ ଆସୁଅଛି, ଇ ଆସୁ ଅଛି ଭଳିଆ ଦୃଶ୍ୟମାନ ହେବ ନାହିଁ। ତମେ ଖାଇ ଆସୁଅଛି, ଏଠି ଇ କାର ଯୋଗ ହେଇଥିବା ଯୋଗୁଁ ତମେ ବୁଝିପାରିବ। ଖେଳି ଆସୁଅଛି, ପିଇ ଆସୁଅଛି, ଶୋଇ ଆସୁଅଛି, ଏଇଭଳିଆ ଥିଲେ ତମେ ଜାଣିବ ଯେ ଏଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି। ଏଠି ମନେ ରଖ, ସାଧାରଣତଃ ବିନ୍ ପାଖରେ, ଏଇ ଯେଉଁ ବିନ୍ ଯେଉଁ ବସିଛି, ବିନ୍ ପାଖରେ ଆମର ଭାର୍ବର ଆଇଏନଜି ଯୋଗ ହୁଏ। ବିନ୍ ଲାଗିବ ମାନେ ଯେକୌଣସି ଭାର୍ବର ଆଇଏନଜି ଯୋଗ ହୁଏ। ବର୍ତ୍ତମାନ ଦେଖ, ଆସ୍ତି ସୂଚକ ବା ମେନ୍ ଫର୍ମୁଲା, ଏଟା ବୁଝିବା କିପରି ନା ପ୍ରଥମେ ରହିବ କ'ଣ ନା ସବଜେକ୍ଟ ରହିଲା। ମନେକର ସେ ତୁମେ ଯାଇ ଆସୁଅଛ। ପ୍ରଥମେ ସବଜେକ୍ଟ ରହିଲା you. Hedge ବା have, ମୁଁ କହିଛି you ପାଖରେ have ବସିବ। Have ବସିଲା, ତାପରେ ବିନ୍ ଯୋଗ ହେଲା। ବିନ୍ ଯୋଗ ହେଇସାରିଲା ପରେ ଭାର୍ବ ହେଲା ଗୋ, ଗୋର ହେଲା ଆଇଏନଜି ଫର୍ମ ହେଉଛି କ'ଣ? ଗୋଇଂ। ତାପରେ ଅବଜେକ୍ଟ ଯାହା ମାନେ କର୍ମ ଯାହା ଥିବ ବସିବ। ସେଇର ନାସ୍ତି ସୂଚକରେ ଏକୁରେଟ ସେଇଆ ଯାହା ଅଛି ସେୟା, କେବଳ ଏଇ ଜାଗାରେ ଆମର କ'ଣ ଲଗେଇଦେବା ହେଉଛି ହେଲ୍ପିଂ ଭାର୍ବରେ not ଲଗେଇଦେବା। ଏସ୍ ମାନେ ସବଜେକ୍ଟ ଯୁକ୍ତ ହେଜଣ୍ଟ ବା have not ଯୁକ୍ତ ବିନ୍ ଯୁକ୍ତ ଭାର୍ବର ଆଇଏନଜି ଯୁକ୍ତ ଅବଜେକ୍ଟ। ସେମାନେ ଯାଇ ଆସୁନାହାନ୍ତି, କ'ଣ ହେଇଥାନ୍ତା ନା ଦେ ବସିଥାନ୍ତା ସବଜେକ୍ଟ, ଦେ ପାଖରେ have ବସେ, have not been going, ସେମାନେ ଯାଇ ଆସୁନାହାନ୍ତି। ଏଠି ନାସ୍ତି ସୂଚକରେ କରିପାରିଥାନ୍ତା। ବର୍ତ୍ତମାନ ପ୍ରଶ୍ନ ସୂଚକକୁ ଯିବା। ୟେସ୍ ନୋ ଟାଇପ୍ରେ ସେଇଭଳିଆ ଫର୍ମୁଲା। ପ୍ରଶ୍ନ ସୂଚକରେ ୟେସ୍ ନୋ ଟାଇପ୍ରେ ଆମର ମଧ୍ୟ ସେଇଭଳିଆ ଫର୍ମୁଲା ଦେଖିପାରିବା ଆମେ। କ'ଣ ନା ହେଜ୍ ବା have ଯୁକ୍ତ ସବଜେକ୍ଟ ଯୁକ୍ତ ବିନ୍ ଯୁକ୍ତ ଭାର୍ବର ଆଇଏନଜି ଫର୍ମ ଯୁକ୍ତ ଅବଜେକ୍ଟ। ଏଇଠି ଖାଲି ଉଲ୍ଟେଇ ଦେବା। କୋଉଟା ନା ହେଜ୍ ହେଭଟାକୁ ଏପଟେ ନେଇ ଆସି ସବଜେକ୍ଟ ରହିଗଲା, ଆଉ ଯାହା ଥିଲା ସେଇଆ। ତାହେଲେ ହେଜ୍ ବା have ଯୁକ୍ତ ସବଜେକ୍ଟ ଯୁକ୍ତ ବିନ୍ ଯୁକ୍ତ ଭାର୍ବର ଆଇଏନଜି ଯୁକ୍ତ ଅବଜେକ୍ଟ। ମନେକର ସେ ଯାଇ ଆସୁଅଛି, ଏଠି ରହିଛି ସେ ଯାଇ ଆସୁ ଅଛି। ଆମେ ଯଦି ପ୍ରଶ୍ନ କରିବା ସେ ଯାଇ ଆସୁଅଛି କି, ତାହେଲେ ଆମ ସେ ପାଇଁ ହି ପାଇଁ ବସିବ ହେଜ୍। ହେଜ୍ ହି, ତାପରେ been, has he been going to? ଆଉ ଏଠି ଅବଜେକ୍ଟରେ କିଛି ବସିବ ନାହିଁ। ସେ ଯାଇ ସେ ସରି, ଏଠି ଅବଜେକ୍ଟ ବି ବସିପାରିବ, କିଛି ଅସୁବିଧା ନାହିଁ। ତାପରେ ନଟରେ ବା ନାସ୍ତି ସୂଚକରେ ଦେଖ, ହେଜଣ୍ଟ ଅର୍ ହେଭେଣ୍ଟ ଯୁକ୍ତ ସବଜେକ୍ଟ ଯୁକ୍ତ ବିନ୍ ଯୁକ୍ତ ଭାର୍ବର କ'ଣ ଆଇଏନଜି ଫର୍ମ ଯୁକ୍ତ ଅବଜେକ୍ଟ। ଧର ସେ ଯାଇ ଆସୁନାହିଁ କି, କ'ଣ ହେଇଥାନ୍ତା? ହେଜଣ୍ଟ ହି ବିନ୍ ଗୋଇଂ, ଏଟା ହେଇପାରିଥାନ୍ତା। ତାପରେ WH ଫର୍ମକୁ ଲକ୍ଷ୍ୟ କର। WH ଫର୍ମରେ ସେଇ WH form ବସିଲା, ଯେଣୁ what, where, ଯାହା, ହୁମ୍, ହାଉ ଯାହା ବସେଇଲ, ଯୁକ୍ତ ହେଜ୍ ବା have କର୍ତ୍ତା ଅନୁଯାୟୀ, ସବଜେକ୍ଟ ଅନୁଯାୟୀ ବସେଇବ, ଯୁକ୍ତ ବିନ୍ ଯୁକ୍ତ ଭାର୍ବର ଯେକୌଣସି ଭାର୍ବ ଥିଲେ ତାର ଆଇଏନଜି ଫର୍ମ ଯୁକ୍ତ ଅବଜେକ୍ଟ। ଅବଜେକ୍ଟ ଏଠି ନିୟମ ଯଦି ହୋୟାର ଥିବ କେଉଁଠାକୁ, ଏଠି ଅବଜେକ୍ଟ ଏତେ ବସେଇବ ନାହିଁ। ଅବଜେକ୍ଟ ତା ସ୍ଥାନ ବା କାଳ ପାତ୍ର ଅନୁଯାୟୀ ଏଠି ବସିବ, ସେତେବେଳେ ବାକ୍ୟ ବେଳେ ନିର୍ଣ୍ଣୟ କରାଯିବ। ତାପରେ ଦେଖ, WH form ବା WH form ଯୁକ୍ତ ହେଜଣ୍ଟ ବା ହେଭେଣ୍ଟ ଏଠି ବସିଲା, ଯୁକ୍ତ ସବଜେକ୍ଟ ଯାହା ଅଛି ବସେଇବ, ଯୁକ୍ତ ବିନ୍ ଯୁକ୍ତ ଭାର୍ବର ଆଇଏନଜି ଯୁକ୍ତ ଅବଜେକ୍ଟ ଯେକୌଣସି। ମନେକର ସେ କେଉଁଠାକୁ ଯାଇ ଆସୁ ଅଛି ଯଦି ବାକ୍ୟଟି ଥିବ, ତାହେଲେ WH କେଉଁଠାକୁ, where has he been going to, ଏତିକି ଖାଲି ବସିଯିବ। ଏଇଭଳିଆ ବାକ୍ୟ ଗୁଡ଼ାକ ହବ। ତେଣୁ ବର୍ତ୍ତମାନ ଆଜି ଆମେ ପଢ଼ିଲେ ବର୍ତ୍ତମାନ କାଳର ବା ପ୍ରେଜେଣ୍ଟ ଟେନ୍ସର ଆଉ ଦୁଇଟି ବାକି ରହିଥିବା ଫର୍ମ, ଯେଉଁଟା present perfect, present perfect progressive, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଯଦି ତୁମେମାନେ ଏଥିରେ ହେଉଛି କୌଣସି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବ। ମୋର ଯଦି ଏଇ ପାଠପଢ଼ାଟି ବା ଏଜୁକେସନଟି ଯଦି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ସେୟାର କରିଦେବ। ଧନ୍ୟବାଦ।